ଘଟିଲା ଏୟାରଫୋର୍ସର ଲଢୁଆ ବିମାନ କ୍ରାସ। ପାଇଲଟଙ୍କ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି? ମଧ୍ୟପ୍ରଦେଶର ମୋରେନାରେ ସୁଖୋଇ-30 ଓ ମିରାଜ 2000 ମିଡ ଏୟାରକ୍ରାସକୁ ନେଇ ଛାନଭିନ। ଭୟଙ୍କର ଦୁର୍ଘଟଣାର କାରଣକୁ ନେଇ ଚାଲିଛି ଯାଞ୍ଚ। ଦୁର୍ଘଟଣାରେ ଜଣେ ପାଇଲଟ ଶହୀଦ ହୋଇଥିବା ବେଳେ ଦୁଇ ଜଣ ହୋଇଛନ୍ତି ଗୁରୁତର। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି ବାୟୁସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ବାୟୁସେନା ମୁଖ୍ୟ ଭି.ଆର୍. ଚୌଧୁରୀ କରିଛନ୍ତି ଆଲୋଚନା। ବାୟୁସେନାର ବହୁ ଅପରେସନରେ ପ୍ରମୁଖ ଭୂମିକା ନେଇଥିଲେ ରୁଷ ନିର୍ମିତ ସୁଖୋଇ ଓ ଫ୍ରାନ୍ସ ନିର୍ମିତ ମିରାଜ।
ମିରାଜ 2000 ବା ସୁଖୋଇ-30 MK, ଇଏ ହେଉଛି ଟପ୍ ବ୍ରାଣ୍ଡ ଏୟାରକ୍ରାଫ୍ଟ ଏବେ ବି ୱାର୍ଲଡର। ଏମାନେ regularly throughout the year practice ହୁଏ, ଖାଲି ଗୋଟେ ଜାଗାରେ ନୁହଁ, ଡିଫରେଣ୍ଟ ବେସ୍ରେ। ରିଅଲ୍ କଜ୍ ସେତିକିବେଳେ ଜଣାପଡ଼ିବ ଯେତେବେଳେ ଫ୍ଲାଇଟ୍ ଡାଟା ରେକର୍ଡ଼ର ଆଉ cockpit voice recorder plus ATC, air traffic control ସହିତ ଯାହା କଥାବାର୍ତ୍ତା ହେଇଥିବେ ତାର ରେକର୍ଡ଼ିଂ, ଇଏ ସବୁ ଏକାଠି ମିଳିବ।
ଆଜି ଯେଉଁ ଦୁର୍ଘଟଣା ହେଲା, ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ଏଥିରେ ଆମେ କେବଳ ଯେ ଯୋଡ଼ିଏ ଫାଇଟର ଜେଟ୍ ଆମେ ହରେଇଲୁ, ଗୋଟିଏ ସୁଖୋଇ-30 ଆଉ ଗୋଟେ ମିରାଜ 2000, କେବଳ ତା ନୁହେଁ, ଗୋଟିଏ ଏକ୍ସପିରିଏନ୍ସଡ ପ୍ରଭାବଶାଳୀ ପାଇଲଟଟି ଆମେ ହରେଇଦେଲେ, ଯେଉଁଥିପାଇଁ ବହୁତ ଦୁଃଖ ଲାଗୁଛି।
ଆଜି ଭୋର 5:30ରେ ମଧ୍ୟପ୍ରଦେଶ ଗ୍ୱାଲିୟର ଏୟାରବେସ୍ରୁ ନିୟମିତ ସମରାଭ୍ୟାସ ଲାଗି ଉଡ଼ାଣ ଭରିଥିଲେ ଦୁଇ ବିମାନ। ସୁଖୋଇ-30ରେ ଥିଲେ ଦୁଇ ପାଇଲଟ, ମିରାଜ 2000ରେ ଥିଲେ ଜଣେ ପାଇଲଟ। ତେବେ ହଠାତ୍ ମଝି ଆକାଶରେ ଦୁଇ ବିମାନର ହୋଇଥିଲା କ୍ରାସ୍। ମିରାଜଟି ମଧ୍ୟପ୍ରଦେଶର ମୋରେନାର କୋଲାର୍ସରେ ଧ୍ୱଂସ ହୋଇଯାଇଥିବା ବେଳେ ସୁଖୋଇଟି 100 କିଲୋମିଟର ଦୂର ରାଜସ୍ଥାନର ଭରତପୁରର ଏକ ଜଙ୍ଗଲିଆ ଅଞ୍ଚଳରେ ଖସି ପଡ଼ିଥିଲା। ଦୁଇଟି ଯାକ ବିମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି।
एक एक्सरसाइज चल रहा था और उस एक्सरसाइज के अंतर्गत ये दो फाइटर जेट्स ये क्रैश हो गए हैं मोरेना में। अब जो इसका कारण है, वो कारण हमें पता नहीं चला है। शायद ऐसे कहते हैं कि मिड एयर कोलिजन है, लेकिन ये मिड एयर कोलिजन है या कुछ और है या कैसे हुए हैं ये एक्सीडेंट, ये सब की जानकारी हमें कोर्ट ऑफ इंक्वायरी का जो रिजल्ट आएगा उसी के बाद पता चलेगी।
दो विमान थे, एक मिराज था और सुखोई था, वो ग्वालियर से उड़े थे और इसके बाद सूचना मिली कि यहाँ पे जो है एक किसी ने विमान में आग लगा हुआ देखा है जाते हुए और फिर यहाँ पे जो आप देख रहे हैं मौके पे कि कुछ जो पार्ट्स हैं वो पड़े हुए हैं।
ବର୍ତ୍ତମାନ ସୁଦ୍ଧା ଆଠଟି ସୁଖୋଇର ଘଟିଛି ଦୁର୍ଘଟଣା। 2009 ଏପ୍ରିଲ 30ରେ ରାଜସ୍ଥାନ ଜୈସଲମରରେ, 2009 ନଭେମ୍ବର 30ରେ ରାଜସ୍ଥାନ ପୋଖରାନରେ ଘଟିଥିଲା କ୍ରାସ୍। 2011 ଡିସେମ୍ବର 12ରେ ମହାରାଷ୍ଟ୍ର ପୁଣେର ଲୋହାଙ୍ଗା ଓ 2013 ଫେବୃଆରୀ 19ରେ ରାଜସ୍ଥାନ ଜୈସଲମରରେ ସୁଖୋଇର ଘଟିଥିଲା ଦୁର୍ଘଟଣା। 2014 ଅକ୍ଟୋବର 14ରେ ମହାରାଷ୍ଟ୍ର ପୁଣେରେ, 2015 ମେ 19ରେ ଆସାମର ଲାଖୱା ଓ 2017 ମାର୍ଚ୍ଚ 15ରେ ରାଜସ୍ଥାନ ବାର୍ମରରେ ସୁଖୋଇର ହୋଇଥିଲା କ୍ରାସ୍। ଶେଷ ଥର ଲାଗି ମଧ୍ୟପ୍ରଦେଶର ମୋରେନାରେ ଆଜି ଘଟିଛି ଦୁର୍ଘଟଣା। Bureau report, Nandighosh TV.